Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି 10th class English grammar ବୁକ୍ର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ଟେନ୍ସ ରିଭିଜିଟେଡ୍। ତ ଟେନ୍ସ ରିଭିଜିଟେଡ଼୍ର ଅଲରେଡ଼ି ଦୁଇଟା ପାର୍ଟ ଆମେ ଅପଲୋଡ଼ କରିସାରିଛନ୍ତି, ଯେଉଁଠି ମୁଁ ତୁମମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବିଷୟରେ କହିଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫ୍ୟୁଚର୍ ଟାଇମ୍ ଉପରେ। ଠିକ୍ ଅଛି? ଫ୍ୟୁଚର୍ର କୌଣସି ଟେନ୍ସ ନଥାଏ, ଫ୍ୟୁଚର୍ ଟାଇମ୍ ଥାଏ। ତ ଫ୍ୟୁଚର୍ ଟାଇମ୍କୁ କେଉଁଠି କେଉଁଠି ଆମେ ୟୁଜ୍ କରନ୍ତି, କେମିତି ୟୁଜ୍ କରନ୍ତି, ତାର ଷ୍ଟ୍ରକ୍ଚର୍ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଓକେ, ତ ଯିବା। ତାହେଲେ ଦେଖ ପିଲାଏ, ways of expressing the future time. Future ଟାଇମ୍କୁ ଆମେ କେତେଟା ୱେରେ, ମାନେ କେତେଟା ରାସ୍ତା ଦେଇକି ଆମେ ଏକ୍ସପ୍ରେସ୍ କରନ୍ତି, ଫ୍ୟୁଚର୍ ଟାଇମ୍କୁ ଆମେ ଲେଖନ୍ତି, କେମିତି କେମିତି ଲେଖନ୍ତି, ସେଇ ଜିନିଷ ଆମେ ଦେଖିବା। ତ ଦେଖ, there is no separate tense to express future time. Future ଟାଇମ୍କୁ express କରିବା ପାଇଁ କିଛି ଅଲଗା ଟେନ୍ସ ନାହିଁ, ମାନେ ଫ୍ୟୁଚର୍ ଟେନ୍ସ ବୋଲି ଏମିତି କିଛି ନାହିଁ। ଫ୍ୟୁଚର୍ ଟାଇମ୍କୁ ଆମେ କେମିତି ଏକ୍ସପ୍ରେସ୍ କରନ୍ତି ନା ସେଇ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସକୁ ହିଁ ନେଇକି ଆମେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା। ଦେଖ, the structure used to express the future time are, କେଉଁ ଷ୍ଟ୍ରକ୍ଚର୍ ଗୁଡ଼ାକ ୟୁଜ୍ ହୁଏ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ନା ଦେଖ, ଏକ ନମ୍ବର କହିଲା by using shall or will, ଯେଉଁଟାକି ମଡ଼େଲ୍ସ ଗୁଡ଼ାକ। ଠିକ୍ ଅଛି? ତ ମୋଡ଼ାଲ୍ ଗୁଡ଼ାକ ହେଉଛି ସାଲ୍ ଅର୍ will. ଏଇ ମୋଡ଼ାଲ୍କୁ ୟୁଜ୍ କରିକି ଆମେ ଫ୍ୟୁଚର୍ ଟାଇମ୍କୁ ପ୍ରକାଶ କରନ୍ତି। ତାପରେ be going to plus verb, ଏଇ ଷ୍ଟ୍ରକ୍ଚରରେ ମଧ୍ୟ ଆମେ ପ୍ରକାଶ କରନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରନ୍ତି, ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ କରନ୍ତି। ତାପରେ will be plus verb plus ING, ୟାକୁ ୟୁଜ୍ କରାଯାଏ, plus will have plus ଭର୍ବର third form, ୟାକୁ ୟୁଜ୍ କରାଯାଏ। ତାହେଲେ କେମିତି ୟୁଜ୍ ସବୁ ହୁଏ, ଏକ୍ଜାମ୍ପଲ୍ ସହିତ ଆମେ ଚାଲ ଗୋଟିଏ ଗୋଟିଏ ବୁଝି ନେବା। ତ ଫାର୍ଷ୍ଟଟା କହିଲା by using shall or will, ମାନେ ବାଇ ୟୁଜିଂ ମୋଡାଲ୍ସ। ଠିକ୍ ଅଛି? ମୋଡାଲ୍, ସାଲ୍ ଅର୍ ୱିଲ୍କୁ ଆମେ ମୋଡାଲ୍ସ ମଧ୍ୟ କହୁ। ତାହେଲେ ତାର ଫର୍ମୁଲା କେମିତି ହେବ? ସବଜେକ୍ଟ ଲାଗିବ, ତାପରେ ୱିଲ୍ କିମ୍ବା ସାଲ୍ ଯେଉଁଟାରୁ ଗୋଟେ ଆମେ ୟୁଜ୍ କରିବା, ତାପରେ ଭର୍ବ ପ୍ଲସ୍ ଅବଜେକ୍ଟ। ତ ଦେଖ, for simple future of an unplanned action. Unplanned action, simple future ମାନେ ଗୋଟେ ସିମ୍ପଲ୍ ଫ୍ୟୁଚର୍ କଥା ଆମେ କହିବା, ଯେଉଁଟାକି ପ୍ଲାନ୍ ହେଇନଥିବ, ଅନପ୍ଲାନ୍ଡ ଆକ୍ସନ୍। ଆମେ ପ୍ଲାନ୍ କରିନଥିବା ଯିବା ବୋଲି, କିନ୍ତୁ ଯିବା ହାରି। ନହେଲେ ବର୍ଷା ହେବ ବୋଲି ପ୍ଲାନ୍ ହେଇନଥିଲା, ବର୍ଷା ହେବ ବୋଲି କିଛି ଜଣା ନଥିଲା, ବର୍ଷା ହେଇଗଲା। ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ସାଲ୍ ଅର୍ ୱିଲ୍କୁ, ଆମେ ମୋଡାଲ୍ସକୁ ୟୁଜ୍ କରିକି ସେଠି ଆମେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା। କେମିତି ଦେଖ, "Wait a minute, I will come with you." ତାହେଲେ ମୁଁ ତୁମ ସହିତ ଯିବି, ୟାର କିଛି ପ୍ଲାନ୍ ଥିଲା କି ନାହିଁ। ସାଙ୍ଗେ ସାଙ୍ଗେ ସେ କ'ଣ କଲା ନା ଅନପ୍ଲାନ୍ଡ ଆକ୍ସନ୍ଟା ଗୋଟେ ସିମ୍ପଲ୍ ଫ୍ୟୁଚର୍, ମାନେ ମୁଁ ଯିବି, ତୁମ ସାଥିରେ ରୁହ ବୋଲି କହିଛି। ତାହେଲେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଘଟିଲା, ତ "I will come with you." Okay, ତ ଏଇଠି ଆମେ ୟୁଜ୍ କଲେ। ଠିକ୍ ଅଛି? ଆଇ ପାଖରେ ୱିଲ୍ ଲାଗିଲା, କମ୍ ଲାଗିଲା, ୱିଥ୍ you. ତାପରେ ଅପସନ୍ ବି କହିଲା, "It will rain today." ଆଜି ବର୍ଷା ହେବ। ତ କିଛି ପ୍ଲାନ୍ ଥିଲା କି ବର୍ଷା ହେବ ବୋଲି? ହେବ ବୋଲି ନଥିଲା, କିନ୍ତୁ ଆଜି ବର୍ଷା ହେବ। ଓକେ, ତ ଏ କ୍ଷେତ୍ରରେ ଆମେ ୟୁଜ୍ କଲେ ସାଲ୍ ଅର୍ ୱିଲ୍କୁ, ଯେଉଁଟାକି ମୋଡାଲ୍ସ କୁହାଯାଏ। ନେକ୍ସଟ ସେକେଣ୍ଡ ନମ୍ବର ଆସିଛି be going to plus verb. Be going to ଲାଗିବ। ବି କହିଲେ ଏଠି ବି ଭର୍ବ କଥା କୁହାଯାଇଛି। ବି ଭର୍ବ ମାନେ କିଏ କିଏ? Is, M, ଆର୍, ଏଗୁଡ଼ାକ ହେଉଛି ବି ଭର୍ବ। ତାହେଲେ ବି ଗୋଇଂ ଟୁ ମାନେ ଗୋରେ ING, ମାନେ ଭର୍ବରେ ING ଲାଗିବ, ଗୋଇଂ ଟୁ ପ୍ଲସ୍ ଭର୍ବ। ଭର୍ବ ନୁହଁ, ଏଠି ଗୋଇଂଟାକୁ ଆମେ ଭର୍ବ ଭାବରେ ନେବାନି, ଇଏ ଭୁଲ ହେଇଯିବ ଯଦି ଆମେ ଗୋଟାକୁ ଭର୍ବ ନେବା। ବି ମାନେ is, M, ଆର୍, ତାପରେ ଗୋଇଂ ଟୁ ଲାଗିବ ହିଁ ଲାଗିବ, ତାପରେ ଯାଇକି ଆମର ଭର୍ବ ଆସିବ। ତ ଦେଖ, ଫର୍ମୁଲା ଦେଇଛି, ସବଜେକ୍ଟ, is, M କିମ୍ବା ଆର୍କୁ ୟୁଜ୍ କରିବା, ପ୍ଲସ୍ ଗୋଇଂ ଟୁ ଲଗେଇବା, ତାପରେ ଭର୍ବର ଫାଷ୍ଟ ଫର୍ମ ଲାଗିବ। ଠିକ୍ ଅଛି? ତାହେଲେ ୟୁଜେସ୍ ଦେଖିବା ଆମେ, ଆର କ'ଣ ୟୁଜ୍ ରହିଛି। For future fulfilment of present cause or indication. ସେ କହୁଛି ଯେ ପ୍ରେଜେଣ୍ଟ କଜ୍ଟା, ଯେଉଁ ବର୍ତ୍ତମାନର ଘଟଣାଟା ଫ୍ୟୁଚର୍ରେ ସେଇଟା ଫୁଲଫିଲ୍ ହେବାକୁ ଯାଉଥିଲେ, ସେଠି ଆମେ ୟୁଜ୍ କରିବା କ'ଣ ନା ଏଇ ଯେଉଁ ବି ଗୋଇଂ ଟୁ ଭର୍ବ। ଠିକ୍ ଅଛି? Be going to plus verb. ଦେଖ, ଏକ୍ଜାମ୍ପଲ୍ କ'ଣ କହିଲା? "There are dark clouds in the sky." ଆକାଶରେ କ'ଣ ଘନ କ୍ଲାଉଡ୍ ରହିଛି। "It is going to rain." ମାନେ କ୍ଲାଉଡ୍ ଅଛି ମାନେ ବର୍ଷା ହେବାକୁ ଯାଉଛି ନା କି? ମାନେ ଫ୍ୟୁଚର୍ରେ ସେଇଟା ଫୁଲଫିଲ୍ ହେବାକୁ ଯାଉଛି। ବର୍ତ୍ତମାନର ଘଟଣାରୁ ଆମେ ଦେଖିକି ଜାଣିଲେ, ଠିକ୍ ଅଛି, ପ୍ରେଜେଣ୍ଟ କଜ୍କୁ ଦେଖିକି, ପ୍ରେଜେଣ୍ଟ ଇଣ୍ଡିକେସନ୍କୁ ଦେଖିକି ଜାଣିଲେ, ମାନେ କ'ଣ ଜାଣିଲେ ନା ଫ୍ୟୁଚର୍ରେ ସେଇଟା ଫୁଲଫିଲ୍ ହେବାକୁ ଯାଉଛି, ଫ୍ୟୁଚର୍ରେ ସେଇଟା ଘଟିବାକୁ ଯାଉଛି। ତାହେଲେ ଜାଣିପାରିଲେ କ'ଣ? "There are dark clouds in the sky." ଆକାଶରେ ଯେହେତୁ ମେଘଖଣ୍ଡ ଗୁଡ଼ିକ ରହିଛି, ଘନ ମେଘଖଣ୍ଡ ଗୁଡ଼ିକ ରହିଛି, ତେଣୁ ଆଜି ବର୍ଷା ହେବାକୁ ଯାଉଛି। ତ ଏଇଠି ଆମେ ୟୁଜ୍ କଲେ "It is going to rain", ନା କି? ସେଭଳିଆ ସେକେଣ୍ଡଟାରେ, "He has not done his homework." ସେ ତାର ହୋମୱାର୍କ କରିନି। "He is going to be punished." ଆଉ ସିଏ ପନିସ୍ ହେବାକୁ ଯାଉଛି, ସିଏ ମାଡ଼ ଖାଇବ ବା ପନିସମେଣ୍ଟ ତାକୁ ମିଳିବ, ନା କି? ଏଠି ଆମେ ୟୁଜ୍ କଲେ କ'ଣ? ଫ୍ୟୁଚର୍ ଟାଇମ୍କୁ ଏଠି ଏକ୍ସପ୍ରେସ୍ କଲେ କେମିତି ନା is going to plus ଭର୍ବରେ, ନା କି? ପନିସ୍ଡ। ତାପରେ ନେକ୍ସଟ ଯିବା ଆମେ 2 ନମ୍ବର। ଦେଖ, future action with present intention or decision.
ଫ୍ୟୁଚରରେ ଯେଉଁ ଘଟଣାଟା ଘଟିବ, ତାର ପ୍ରେଜେଣ୍ଟ ଇଣ୍ଟେନସନ୍ ବା ଡିସିସନ୍, ପ୍ରେଜେଣ୍ଟ ଏବେ ଯେଉଁ ଆମେ ଡିସିସନ୍ଟା ନେଲେ, ଫ୍ୟୁଚରରେ ସେ ଜିନିଷଟା ଘଟିବ, ସେଇଟା ଆମେ ଏବେଠୁ ଡିସିସନ୍ ନେଉଛନ୍ତି, ସେଇଠି ଆମେ ୟୁଜ୍ କରିବା is going to. ଠିକ୍ ଅଛି? ତାହେଲେ ସେଇଠି ଆମେ ୟୁଜ୍ କରିବା ବି ଗୋଇଂ ଟୁ। ଏକ୍ଜାମ୍ପଲ୍ ହେବ ଦେଖ, We are going to leave for Puri tomorrow morning. ଆମେ କାଲି ପୁରୀ ଯିବାକୁ ବାହାରିବୁ। ଠିକ୍ ଅଛି? We are going to leave. ତାହେଲେ ଫ୍ୟୁଚରରେ ସେ ଘଟଣାଟା ଘଟିବ, କିନ୍ତୁ ଏବେଠୁ ପ୍ଲାନିଂ ହେଇସାରିଛି, ଏବେଠୁ ଡିସିସନ୍ ନିଆଯାଇଛି ଯେ ଆମେ କାଲି ମର୍ଣ୍ଣିଂରୁ ଆମେ ଯିବୁ ବୋଲି। ଠିକ୍ ଅଛି? ସେଭଳିଆ I am going to buy a new bike. ମୁଁ ଗୋଟେ ନୂଆ ବାଇକ୍ କିଣିବାକୁ ଯାଉଛି। ତାହେଲେ ଏଠି ମଧ୍ୟ ଫ୍ୟୁଚର ଘଟଣାଟିକୁ ଏବେ ପ୍ରେଜେଣ୍ଟ ପ୍ଲାନିଂ କରାଯାଇଛି, ତେଣୁ ଏଇଠି ମଧ୍ୟ ଆମେ ୟୁଜ୍ କଲେ be going to plus verb। ବୁଝିହେଲା? ତାପରେ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ କେମିତି ୟୁଜ୍ କରନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରାଯାଏ, ତାର ଫର୍ମୁଲା ତୁମେ ଜାଣିଥିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି, subject is, am, are plus verb plus ing plus object, ନା କି? ତାହେଲେ ୟୁଜ୍ଟା କେମିତି ହୁଏ? For a planned or arranged program of the future action. ମାନେ ଯଦି ଗୋଟେ ଫ୍ୟୁଚର୍ ଆକ୍ସନ୍ ପାଇଁ ଆମେ ଅଲରେଡ଼ି ପ୍ଲାନ୍ କରିକି ରଖିଥିବା ବା ଆରେଞ୍ଜ କରିକି ରଖିଥିବା, ମାନେ କିଛି ଘଟଣା 4 ଦିନ ପରେ କିମ୍ବା 5 ଦିନ ପରେ ଘଟିବାକୁ ଯାଉଛି, ସେଇଟା ଆମେ ଏବେଠୁ ଆରେଞ୍ଜ କରିଦେଇଥିବା ଯେ ଏଇ ଡେଟ୍ରେ, ଏଇ ସମୟରେ ଏଇ ଜିନିଷଟା ଘଟିବା ପାଇଁ ଯାଉଛି, ତାହେଲେ ସେଠି ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ। ଦେଖ କେମିତି ଏକ୍ଜାମ୍ପଲ୍ କରିଛି, The Chief Minister is meeting the Governor tomorrow morning. Chief Minister କାଲି ମର୍ଣ୍ଣିଂରେ, କାଲି ସକାଳୁ କ'ଣ କରିବେ ନା ଗଭର୍ଣ୍ଣରକୁ ଭେଟିବେ। ତାହେଲେ ଏଇଠି ୟୁଜ୍ କରାଯାଇଛି କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ, ଯେହେତୁ ଏଇଟା ଫିକ୍ସ ଅଛି ଯେ କାଲି ଭେଟିବେ ହିଁ ଭେଟିବେ। ଓକେ, ସେଭଳିଆ ବି ଦେଲା, I am spending this weekend with my family. ମୁଁ ଏଇ ସପ୍ତାହଟା, ଏଇ ୱିକେଣ୍ଡଟା, ସପ୍ତାହର ଶେଷ ଦିନ, ୱିକେଣ୍ଡ ମାନେ ରବିବାର ଆମେ ମେନଲି କହୁ, ଠିକ୍ ଅଛି? ତାହେଲେ ଏଇଟା ମୁଁ ମୋର ଫ୍ୟାମିଲି ସହିତ ବିତେଇବା ପାଇଁ ଯାଉଛି। ତାହେଲେ ବିତେଇନି, କିନ୍ତୁ ଫ୍ୟୁଚରରେ ବିତେଇବି, ଏଇଟା ଅଲରେଡ଼ି ମୁଁ ପ୍ଲାନ୍ କରିସାରିଛି। ଠିକ୍ ଅଛି? ଅଲରେଡ଼ି ପ୍ଲାନ୍ ହେଇସାରିଛି ବା ଆରେଞ୍ଜ ହେଇସାରିଛି, ବୁଝିଲା? ତ ଏଇଠି ୟୁଜ୍ କଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ। ତାପରେ ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ କେଉଁଠି ୟୁଜ୍ କରୁ ନା ତାର ଫର୍ମୁଲା କ'ଣ ପ୍ରେଜେଣ୍ଟ ସିମ୍ପଲ୍ର ପ୍ରଥମେ କହିଦେବା। ସବଜେକ୍ଟ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ ପ୍ଲସ୍ ସବଜେକ୍ଟ, ନାଇଁ? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା। ତାହେଲେ ୟୁଜ୍ ଆମେ କେମିତି କରୁ ନା ଫର୍ ଏନ୍ ଅଫିସିଆଲ୍ ପ୍ରୋଗ୍ରାମ୍, କିଛି ଅଫିସିଆଲ୍ ପ୍ରୋଗ୍ରାମ୍ ଥିବ, where future is seen as a fact, ଗୋଟେ ଫ୍ୟୁଚରଟା ଫ୍ୟାକ୍ଟ ଭଳିଆ ଦେଖାହେଉଥିବ, ଠିକ୍ ଅଛି? ମାନେ ସେଇଟା ଫିକ୍ସ ହେଇକି ଥିବ, ଅଫିସିଆଲ୍ ପ୍ରୋଗ୍ରାମ୍ ହେଇକି ଥିବ, ଠିକ୍ ଅଛି? ତାହେଲେ ସେଇଠି ଆମେ ୟୁଜ୍ କରିବା ପ୍ରେଜେଣ୍ଟ ସିମ୍ପଲ୍କୁ। ଯେମିତି ଟୁମାରୋ is Sunday, ମାନେ କାଲି ରବିବାର, ଏଇଟା ଫିକ୍ସ। ଆଜି ଯେହେତୁ ଶନିବାର, କାଲି ରବିବାର ଆସିବ ହିଁ ଆସିବ, ଫିକ୍ସ ହେଇକି ଅଛି, ନାଇଁ କି? ତେଣୁ ଫିକ୍ସ ପ୍ରୋଗ୍ରାମ୍, ଏଇଟା ଅଫିସିଆଲ୍ ପ୍ରୋଗ୍ରାମ୍ ନା ନାହିଁ? ନା ଶନିବାର ପରେ କେବେ ମଙ୍ଗଳବାର ଆସୁଛି ନା ସୋମବାର ଆସୁଛି? ରବିବାର ଆସିବ ହିଁ ଆସିବ। ତେଣୁ tomorrow is Sunday. The match begins at 4:30 PM. ଏଇଟା ମଧ୍ୟ ଫିକ୍ସ ପ୍ରୋଗ୍ରାମ୍, ଅଫିସିଆଲ୍ ପ୍ରୋଗ୍ରାମ୍ ହେଇଛି ଯେ 4ଟା ଅଧରେ ମ୍ୟାଚ୍ ଷ୍ଟାର୍ଟ ହେବ, ଠିକ୍ ଅଛି? ତ 4ଟା ଅଧରେ ହିଁ ମ୍ୟାଚ୍ ଷ୍ଟାର୍ଟ ହେବ। ଇଏ ହେଉଛି ଗୋଟେ ଅଫିସିଆଲ୍ ପ୍ରୋଗ୍ରାମ୍। ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ କଲେ। ନେକ୍ସଟ 5 ନମ୍ବର ଆସିଲା subject plus will be plus verb plus ing, ଠିକ୍ ଅଛି? ଏଇଟା କେଉଁଠି ୟୁଜ୍ ହୁଏ ନା for an action to be in progress in the future, ଠିକ୍ ଅଛି? ଗୋଟେ ଆକ୍ସନ୍ଟା ଯେଉଁଟା ପ୍ରୋଗ୍ରେସ୍ ଚାଲିବ, ଫ୍ୟୁଚର୍ରେ ଚାଲିବ ଜିନିଷଟା, ସେଇଟାକୁ ଆମେ ସେଇଠି ଆମେ ୟୁଜ୍ କରିବା S will be verb plus ing। ଧରିନିଅ ତୁମେ ଗୋଟେ ଘର ତିଆରି କରୁଛ, ଘରଟା ତିଆରି ଚାଲିବ, ମାନେ ମୁଁ କାଲିଠୁ ଘରଟା ତିଆରି ଆରମ୍ଭ କରିବି, ମାନେ ଘରଟା ଚାଲିବ। ତ ସେ ଏକ୍ଜାମ୍ପଲ୍ ଦେଖ ଜାଣିବ। He will be going to Delhi at this time tomorrow. ମାନେ ସିଏ ଏଇ ସମୟରେ କାଲି ଦିଲ୍ଲୀ ଯାଉଥିବ, ଅର୍ଥାତ୍ ଅଲରେଡ଼ି ଫିକ୍ସ ଅଛି, ତାର ଟିକେଟ୍ ଅଛି 4ଟା, ସନ୍ଧ୍ୟା 4ଟାରେ ମନେକର ମୁଁ ଏବେ କହୁଛି, ତାହେଲେ ସିଏ ଏଇ ସମୟ କାଲି, ମୁଁ ଏବେ ମନେକର 5ଟା ହେଇଛି, ତାହେଲେ ଏଇ ସମୟରେ ସିଏ କ'ଣ କରିଥିବ ନା ଫ୍ଲାଇଟ୍ରେ ନହେଲେ ତ ଟ୍ରେନ୍ରେ ବସିକି ଯାଉଥିବ, ନା କି? ଏମିତି ଆମେ କହୁଛନ୍ତି ନା, ତ କାଲି ଏତେବେଳକୁ ମୁଁ ଯାଉଥିବି ଟ୍ରେନ୍ରେ, ଠିକ୍ ଅଛି? ତାହେଲେ ଏଇ ଯେଉଁ ପ୍ଲାନ୍ଟାରେ ଆମେ will be plus verb plus ing ଲଗେଇବା। ଦେଖ, ହି will be, ତାପରେ ଗୋଇଂ ଲାଗିଲା, ଭର୍ବରେ ING ଲାଗିଲା, to Delhi at this time tomorrow. ତାପରେ he will be singing at the stage in 5 minutes, ମାନେ ସିଏ 5 ମିନିଟ୍ ପରେ ସେ ଏଠି ଷ୍ଟେଜ୍ରେ ଗୀତ ଗାଉଥିବ, ଠିକ୍ ଅଛି? ଏଇ ଜିନିଷରେ ଆମେ ଲଗେଇଲେ S plus will be, S କଲେ subject plus will be plus verb plus ing। Okay, next point ଆସିଲା 6 ନମ୍ବର ପଏଣ୍ଟ। ଏଠି 5 ନମ୍ବର ହେଇଯାଇଛି ଭୁଲରେ। ଏସ୍ will have, ମାନେ ସବଜେକ୍ଟ will have, ତାପରେ ଭର୍ବର ଥାର୍ଡ଼ ଫର୍ମ। କ'ଣ ଅଛି? Use for an action to be completed in the future. ଯେଉଁ ଆକ୍ସନ୍ଟା ଫ୍ୟୁଚରରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ଯେଉଁ ଆକ୍ସନ୍ଟା ଫ୍ୟୁଚରରେ କମ୍ପ୍ଲିଟ୍ ହେବ, ସେଇଠି ଆମେ ଲଗେଇବା ସବଜେକ୍ଟ will have plus ଭର୍ବର third form. ଦେଖ କ'ଣ ଅଛି, the action will have done by tomorrow. ଏ ଘଟଣାଟା କାଲି ସୁଦ୍ଧା ଶେଷ ହେଇଯିବ, ଠିକ୍ ଅଛି? ତେଣୁ ଫ୍ୟୁଚରରେ କ'ଣ ହେବ? ସମାପ୍ତ ହେବ। ଏବେ ଯାଏଁ ହେଇନି, କିନ୍ତୁ ଫ୍ୟୁଚରରେ ସମାପ୍ତ ହେଇଯିବ। ତାହେଲେ ସେଇଠି ଆମେ ଲଗେଇଲେ କ'ଣ? Will have. The action will have done by tomorrow. Action ହେଉଛି ଏଠି କ'ଣ? ସବଜେକ୍ଟ will have ଲାଗିଲା, ଡନ୍ ଭର୍ବର third form do, did, done, done ଲାଗିଲା, କମ୍ପ୍ଲିଟ୍।
Next, he will have gone to Puri next week. Next ୱିକ୍ରେ ସେ ପୁରୀ ଯାଇସାରିଥିବ। ଠିକ୍ ଅଛି, ତାହେଲେ କମ୍ପ୍ଲିଟ୍ ହେବ, ନିଶ୍ଚିତ ଭାବେ ସେ ପୁରୀ ଯିବ, ତେଣୁ will have ଲାଗିଲା ଏଠି। ବୁଝାପଡ଼ିଲା? ତ ଇଏ ଥିଲା ଫ୍ୟୁଚର୍ ଟାଇମ୍କୁ ଆମେ କେମିତି ଏକ୍ସପ୍ରେସ୍ କରନ୍ତି, ବିଭିନ୍ନ ପ୍ରକାର ଯେଉଁ ତାର ରାସ୍ତା କ'ଣ କ'ଣ ରହିଛି, ସେ ଉପରେ ଆମେ ଡିସ୍କସ୍ କଲେ। ତ ଏଇଠି ସରିଛି ତୁମର ଯେଉଁ ଫାର୍ଷ୍ଟ ଚାପ୍ଟରର।